ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେମାନେ ବାହାରିଛୁ ସିଦ୍ଧେଶ୍ୱର ପୀଠ ଯିବା ପାଇଁ। ଆଜି ହେଉଛି ଜାଗର। ତ ସିଦ୍ଧେଶ୍ୱର ପୀଠ ଯଦି ଆପଣ ଯାଇଛନ୍ତି କି ନାହିଁ, କମେଣ୍ଟସରେ ଜଣାଇବେ। ଆଉ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତ ଆମେ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେବୁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ, ତ ଆପଣ ଦେଖିକି ଯାଇପାରିବେ। ତ ଚାଲନ୍ତୁ ଯିବା ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ। କ'ଣ କେମିତି ଆଜି ଜାଗରରେ କେମିତି କ'ଣ ଭିଡ଼ ଅଛି, କ'ଣ ଅଛି, ପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ। ଏଇଟା ଦେଖିପାରୁଥିବେ ପଛରେ ମୋର ମନ୍ଦିର। ଏଇଟା ଆକ୍ଚୁଆଲି ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଇ ଯିବା ଆଉ ଆଗକୁ ଯିବା। ଗାଡ଼ି ଆମେ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଲୁଣୁ। ଏବେ ଉପରକୁ ଯିବା। ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର, ଦ୍ବାପର ଯୁଗର ମନ୍ଦିର ଇଏ। ଏଠି ମହାଦେବ ସ୍ୱୟଂ ଆବିର୍ଭାବ ହୋଇଥିଲେ।
ଜାମ୍ ଅଛି ଏତେ, ତଳୁ ତ ଦେଖାଯାଉନି। ଏଠି ଏକ ନନ୍ଦୀର ଗୋଟେ ଷ୍ଟାଚୁ ଅଛି। ନନ୍ଦୀ ବହୁତ ବଡ଼ ଷ୍ଟାଚୁ ଟିକେ। ମୋ ଦି ହାତ ଧରିବାକୁ ପଡ଼ିବ। ଆରେ, କୁକୁରମାନେ କୁଆଡ଼େ ଅଛନ୍ତି? ସେମାନେ ଓଭର କ୍ରସ୍ କରିଦେଉଛନ୍ତି।
ଧୀରେ ଧୀରେ।
ଦେଖିବ ତ, ସେପଟେ ଗୋଟେ ବାଟ ଅଛି ଯିବା ପାଇଁ, ସେଠି କ'ଣ ବହୁତ ଜାମ୍ ଅଛି। ଟିକେ ଟିକେ ଜାମ୍ ଅଛି ଆଉ ବେଶୀ ନାହିଁ। ଲାଇନ୍ ଲଗେଇଛନ୍ତି ଛଅଟା, ଲମ୍ବା ଲାଇନ୍ ଲାଗିଛି। ଆଉ ଆପଣ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ସେପଟେ ଆଉ ଗୋଟେ ଲମ୍ବା ଲାଇନ୍ ଲାଗିଛି।
ଭଲ ଜାଗା ହେଇଛି ନା?
ତ ଏଠି ଆମର ଫଟୋ ସୁଟ୍ ଚାଲିଛି ଆଉ।
କାମେ ଦେଇ ତତେ କହିବି, ପାଣି ନେଇକି ଯାଉ।
ଟାୱଲଟା।
ତା ପାଇଁ ଅପେକ୍ଷା।
বন্টি কই? বন্টি তো ওখানে না, বন্টি আসছে। এখানে বসছে না।
বান্দর আসবে, বান্দর।
তুই ভিউ নিবি না আমাদের নিবি বল? কেন কেন বাবাটা খাচ্ছি।
ବୁଲା। ଆଉ ସେମାନେ ଦେଖୁଥିବେ, ଆମର ଦର୍ଶନ ସରିଯାଇଛି ସିଦ୍ଧେଶ୍ୱର ବାବାଙ୍କଠି। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ଏବେ ଲିଟରାଲି ବହୁତ ବଡ଼ ଲାଇନ୍ ଲାଗିଗଲାଣି, ମାନେ ତଳ ଯାଏ। ଏଇଠୁ ଆମେ ଯେତେବେଳେ ଆସିଥିଲୁ, ଏଠି ଲାଇନ୍ ନଥିଲା କିଛି। ତ ତଳ ଯାଏ ପୁରା ଲାଇନ୍ ଲାଗିଗଲାଣି। ତ ଚାଲନ୍ତୁ ଯିବା ଆଉ ଏବେ ଆଉ ଗୋଟେ ଜାଗାକୁ ଯିବା ଦର୍ଶନ କରିବା ପାଇଁ ଆଉ। ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ସର୍ପେଶ୍ୱର ମନ୍ଦିରରେ। ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୋ ପଛପଟେ ମୁଁ ଆସି ପହଞ୍ଚି ଯାଇଛି। ଏଠି ଆମେ ଥୋଇ ଦେଇଛୁ ଗାଡ଼ି। ଏବେ ସମସ୍ତେ ଭିତରକୁ ପଳେଇଲେଣି, ମୁଁ ଯାଉଛି। ଚାଲନ୍ତୁ ଟିକେ ଯିବା, ଦର୍ଶନ କରିଦେଇ ଆସିବା ଆଉ। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା ଆସିବା। ସାଙ୍ଗମାନେ, ଆମେ ସିଦ୍ଧେଶ୍ୱର ଦର୍ଶନ କଲା ପରେ ଆମେ ଆସିଛୁ ସର୍ପେଶ୍ୱର ମନ୍ଦିରକୁ। ଚାଲନ୍ତୁ ଯିବା। ଏଠି ବି ଜାଗର ପାଇଁ ପ୍ରବଳ ଭିଡ଼ ଅଛି ଏଠି ବି। ସେଠି ତ ମାନେ ଏ ଟାଇମ୍ରେ ଯେଉଁ ଭିଡ଼ ହେଲା, ଏଠି ପ୍ରବଳ ତାଠୁ ଅଧିକ ଅଛି ଭିଡ଼। ଏଠି ବି ସେମିତି ବହୁତ ବଡ଼ ନନ୍ଦୀଙ୍କର ଗୋଟେ ଅଛି ଷ୍ଟାଚୁ ଗୋଟେ। ସେଠି ଶିବଙ୍କର ଷ୍ଟାଚୁ ଉପରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଷ୍ଟାଚୁ ଅଛି ଶିବଙ୍କର। ପୁରା ପାଣି ଗଳୁଛି, ବହୁତ ବଢ଼ିଆ ଦେଖାଯାଉଛି ଜାଗାଟି। ଦେଖିପାରୁଥିବେ ଗୋଟେ ମନ୍ଦିରର ଟିକେ ଦୃଶ୍ୟ। ଭିତରକୁ ଫୋନ୍ ନେବ କି ନେଇ ହେବ ଜାଣିନି, ଦେଖିବା ଆଉ। ନନ୍ଦୀ ପ୍ରଭୁଙ୍କର ଷ୍ଟାଚୁଟା ଦେଖିପାରୁଥିବେ, ସୁନ୍ଦର ଭାବରେ ସଜାଇଛି ଆଜି ଜାଗର ପାଇଁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା।
ଜାଗର ପାଇଁ ଏଠି ବହୁତ ଭିଡ଼ ଅଛି। ରାତିକି ଆହୁରି ଭିଡ଼ ହେବ କିନ୍ତୁ ଏ ଜାଗାରେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ପ୍ରଭୁଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଲୁଣି। ଏବେ ଆଗରେ ଦେଖିବା, ଆଗରେ ଆଉ ଗୋଟେ ମନ୍ଦିର ଅଛି, ଆମେ ଯାଇକି ସେଠି ଦର୍ଶନ କରିବା। ସାଙ୍ଗମାନେ, ଆମର ସରିଯାଇଛି ସର୍ପସରା ମନ୍ଦିରରେ ଆମର ଦର୍ଶନ ସରିଯାଇଛି। ତ ଆମେ ଏବେ ବାହାରିଛୁ ଧବଳେଶ୍ୱର ଯିବୁ ବୋଲି। ଏଇ ବାଟରେ ପଡ଼ୁଛି, ତ ଦର୍ଶନ କରିଦେଇ ଯିବା। ଭିଡ଼ ତ ଅଛି, କିନ୍ତୁ ଏଠି ଠାକୁର ବହୁତ ବଢ଼ିଆ ଭାବେ ସଜେଇଥିଲେ, ପୁରା ମନଲୋଭା ସଜେଇଥିଲେ। ତ ଚାଲନ୍ତୁ ଯିବା, ଏବେ ଆମେ ଧବଳେଶ୍ୱର ଯିବା। ଆଉ ଚାଲନ୍ତୁ, ବାଟରେ ଦେଖିବା। ତ ସାଙ୍ଗମାନେ, ଆଜି ଆମ ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ, କାରଣ ଆମେ ଭାବିଥିଲୁ ପ୍ରଥମେ ଧବଳେଶ୍ୱର ଯିବୁ ବୋଲି। କହୁଥିଲେ ଯେମିତି ଆମେ ସ୍ୱପ୍ନ ସରି ସର୍ପସରାର ଦର୍ଶନ ପରେ ଆମେ ଧବଳେଶ୍ୱର ଯିବୁ, କିନ୍ତୁ ସେଠି ଭିଡ଼ ଦେଖିକି ଆଉ ଆମେ ଯାଇପାରିଲୁନୁ। ପ୍ରବଳ ଜାମ୍ ଥିଲା ଆଜି ଜାଗର ସକାଶେ, ତ ଆମେ ଆଉ ଗଲୁନୁ। ତ ଏଇଠୁ ଆମର ବ୍ଲଗ୍ ଆଜିର ଏଣ୍ଡିଙ୍ଗ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆପଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ମୋତେ ଭଲ ଦୁଃଖ ଲାଗୁଛି। ସବସ୍କ୍ରାଇବ୍ ଟିକେ କରିଦେବେ ଆଣ୍ଡ ଯଦି ଭଲ ଲାଗିବ କମେଣ୍ଟସ୍ କରିବେ। ଯଦି କିଛି ଆଉ କିଛି ସଜାଡ଼ିବାର, ମାନେ ଭିଡ଼ିଓରେ କିଛି ଇମ୍ପ୍ରୁଭ୍ କରିବାର ଅଛି, ତ କମେଣ୍ଟସ୍ କରିବେ। ତ ଆଜି ପାଇଁ ଏତିକି। ଆଣ୍ଡ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣ ଆମର ପୂର୍ବ ଭିଡ଼ିଓଟା ଯେଉଁ ଆମେ ମତ୍ସ୍ୟ ସମ୍ପଦକୁ ଯାଇଥିଲୁ, ମତ୍ସ୍ୟ ସମ୍ପଦ ମେଳା ହେଉଥିଲା, ଯେଉଁଠିକି ଆମେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଆସନ୍ତି, ତ ସେଠିକି ଆମେ ଯାଇଥିଲୁ। ତ ସେ ଭିଡ଼ିଓ ଦେଖିନାହାନ୍ତି, ଆମର I ବଟନ୍ରେ ମୁଁ ଦେଇଦେଇଥିବି ଲିଙ୍କଟା, ଆପଣ ଯାଇ ଦେଖିଦେବେ ଏଠି। ତ ଆଜି ପାଇଁ ଭିଡ଼ିଓ ଏତିକି। Till then, bye bye,